ଦୁବାଇ ଯିବେ ବଣ୍ଡା ଛାତ୍ରୀ। ଇପକଲ ପକ୍ଷରୁ ଦୁବାଇରେ ହେବାକୁ ଥିବା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବ ମାଲକାନଗିରି ଜିଲ୍ଲା ବଣ୍ଡାଘାଟିର ଝିଅ ବୁଦ୍ରି କ୍ରିଷାନ। ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଓଡ଼ିଶାରୁ 5 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଥିଲା ବେଳେ ଏମାନଙ୍କ ମଧ୍ୟରେ ଅଛି ବଣ୍ଡା ଝିଅ ବୁଦ୍ରି କ୍ରିଷାନ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ଜଳପତନଠାରୁ 4000 ଫୁଟ ଉଚ୍ଚତାରେ ଥିବା ବଣ୍ଡାଘାଟି ଦାଣ୍ଟିପଡ଼ା ଗ୍ରାମର ବୁଦ୍ରିଙ୍କର ଘର। ବାପା ମାଙ୍କ ମୃତ୍ୟୁ ପରେ ଏହି 5 ଭଉଣୀ ବେସାହାରା ହୋଇପଡ଼ିଥିବା ବୁଦ୍ରିଙ୍କର ଦୃଢ଼ ମନୋବଳ ଯୋଗୁଁ ଭଲ ପାଠ ପଢ଼ି ଆଜି ଦୁବାଇ ଯିବାକୁ ମନୋନୀତ ହୋଇଛନ୍ତି। ଖାଲି ବଣ୍ଡାଘାଟି କାହିଁକି, ସାରା ମାଲକାନଗିରି ଜିଲ୍ଲାରେ ଏବେ ଉଦାହରଣ ପାଲଟିଛନ୍ତି ବୁଦ୍ରି।
ବେଳରୁ ଆସିଛି ପାଠ ପଢ଼ିବା ପାଇଁ। ITI ମାଲକାନଗିରିରେ ପାଠ ପଢ଼ିକି ଭଲ ମଣିଷ ହେବା ପାଇଁ ଚାହୁଁଛି। ଆଉ ବିଜେଡ଼ି ଆସିଛି ଦୁବାଇ ଯିବା ପାଇଁ। ଆଉ ସେଇଠୁ ଡାଇରେକ୍ଟର ମାନେ ସିଲେକ୍ସନ୍ କରିଥିବାରୁ ଧନ୍ୟବାଦ। ଦୁବାଇ ଯାହା ଟ୍ରେନିଂ ଦେଲେ ମୁଁ ସେଇଠୁ ଶିଖିକି ଆସିବା ପାଇଁ ଚାହୁଁଛି, ଭଲ କରିବା ପାଇଁ। ସେଥିପାଇଁ ମୋର ସେ ଆଶା ଅଛି। ନୂଆ ଜାଗା କି ନୂଆ ସହର କେବେ ଦେଖିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦୁବାଇ ଯାଉଛି। ଆଉ ଫ୍ଲାଇଟ୍ରେ କେବେ ବସିନଥିବି ବି, ସ୍ୱପ୍ନ ବି ଦେଖିନଥିଲି ମୁଁ ବସିବି ବୋଲିକି, ସେ ସମୟ ଆସିଯାଇଛି। ସେଥିପାଇଁ ବହୁତ ଖୁସି ଅଛି। ପ୍ରଥମ ଥର ପାଇଁ ନୂଆ ସହର ଦେଖିକି ଆସିବି ବା ନୂଆ କମ୍ପାନୀ କ'ଣ ଆଉ ସ୍କିଲ୍ ଡେଭଲପମେଣ୍ଟ କ'ଣ ହେଉଛି ସେଇଠି ଯାଅ ସବୁ ଦେଖିକି ଆସିବୁ। ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଧନ୍ୟବାଦ ଦେବି ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମ ଭଳି ମାଲକାନଗିରି ଜିଲ୍ଲାରେ ବଣ୍ଡା ଜନଜାତିର ଯେଉଁ ଝିଅ ପାଠ ପଢ଼ୁଛନ୍ତି ବୁଦ୍ରି କିର୍ସାନୀ, ତାଙ୍କୁ ଏକ୍ସପୋଜର୍ ଭିଜିଟ୍ ହିସାବରେ ଷ୍ଟେଟ୍ ଟିମ୍ରେ ଦୁବାଇ ଯାଉଛନ୍ତି ବୋଲି ଶୁଣିବାକୁ ପାଇ ବହୁତ ଖୁସି ଅନୁଭବ କରୁଛି ଏବଂ ବଣ୍ଡା ଜନଜାତିକୁ ଏବଂ ଆଦିବାସୀ ସ୍ୱତନ୍ତ୍ର ଭାବରେ ଆଦିବାସୀମାନଙ୍କୁ ଯେଉଁ ପ୍ରକାର ଭାବରେ ୱାର୍ଲଡ଼ ଲେଭେଲରେ ସମସ୍ତ ସ୍କିଲ୍ ଡେଭଲପମେଣ୍ଟକୁ ନେଇ, ସମସ୍ତ ପ୍ରକାର ଜନଜାତିର ଲାଇଭଲିହୁଡ଼କୁ ନେଇ ସାରା ଦେଶରେ ଚର୍ଚ୍ଚା କରିବା ପାଇଁ, ଫୋକସ୍ ଦେବା ପାଇଁ ଯେଉଁ ପ୍ରୟାସ ଜାରି ରହିଛି, ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବାର ଧନ୍ୟବାଦ ଦେବି।
ଆମେ ଯେଉଁ ବୁଦ୍ରି କିଷାନୀକୁ ଆମେ ଯେଉଁ ସିଲେକ୍ଟ କରିଛୁ ଯିବା ପାଇଁ ଦୁବାଇ, ତାର ପ୍ରଥମ ଉଦ୍ଦେଶ୍ୟ ହେଉଛି ଗୋଟେ ଏକ୍ସପୋଜର୍ ଭିଜିଟ୍ ଏବଂ ବାହାରର ଯେଉଁ ଟେକ୍ନୋଲୋଜି ଅଛି, ବାହାରର ଟେକ୍ନୋଲୋଜିକୁ ଆମେ ଆଡ଼ପ୍ଟ କରିବା ଦରକାର। ଏବଂ ସେଇ ଜିନିଷକୁ ସେ ଆଡ଼ପ୍ଟ କରିସାରିଲା ପରେ ସେ ଯେତେବେଳେ ଏଠୁ ଯାଇକି କୌଣସି କର୍ମସଂସ୍ଥାନ ବା କୌଣସି ଇଣ୍ଡଷ୍ଟ୍ରିରେ ଚାକିରି କରିବ, ସେଇ ଯେଉଁ ଟେକ୍ନୋଲୋଜି ସେ ସେଠୁ ଶିଖିକି ଆସିବ ବା ଯାହା ସେଠୁ ସେ ଦେଖିକି ଆସିବ, ତାକୁ ସେ ଏଠି କେମିତି ଇମ୍ପ୍ଲିମେଣ୍ଟ କରିବ, ଇଏ ହେଉଛି ତାର ଉଦ୍ଦେଶ୍ୟ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।